ବୃକ୍ଷରୋପଣ। ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳୁଶି ପଞ୍ଚାୟତରେ ଗାନ୍ଧି ଜୟନ୍ତୀ ଅବସରରେ ମା କ୍ଷେତ୍ରପାଳ ଏବଂ କ୍ଷେତ୍ରପାଳ ସ୍ବୟଂସହାୟକ ଗୋଷ୍ଠୀର ମିଳିତ ସହଯୋଗରେ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରିବା ସହ ଗ୍ରାମରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ଏବଂ ମୁକୁଳୁଶି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରଞ୍ଜନ କୁମାର ଧଳ ଅତିଥି ଭାବେ ଥିବାବେଳେ ସ୍ୱେଚ୍ଛାସେବୀ ସଂଗଠନ ସରର୍ସ ସଭାପତି ସରୋଜ କୁମାର ପ୍ରଧାନ ଯୋଗଦେଇ ମହିଳାମାନଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇଟି ସ୍ବୟଂସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ 200ରୁ ଉର୍ଧ୍ବ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏସ୍ଏଚ୍ଜି ଗ୍ରୁପର ସଭାପତି ଝରଣାଶ୍ରୀରାଉଳ, ସୁଲୋଚନା ରାଉଳ, ସମ୍ପାଦିକା ରଞ୍ଜୁବାଳା ମହାପାତ୍ର, ସୁଦର୍ଶନମହାପାତ୍ର, ପଞ୍ଚାନନ ରାଉଳ, ରାଧାଶ୍ୟାମ କାମିଳା, ତାପସ ଧଳ, ସନ୍ତୋଷ କାମିଳା, ବିଷ୍ଣୁପଦ ପତି ପ୍ରମୁଖ ଉପସ୍ଥିତ ଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଆଜି ମୁକୁଳୁଶି ପଞ୍ଚାୟତ ମୁକୁଳୁଶି ଗ୍ରାମରେ ସ୍ୱଚ୍ଛ ଭାରତ ଫେଜ୍ 2 ଯେତେବେଳେ ସାରା ଦେଶରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଏହି ଅବସ୍ଥା ଭିତରେ ମୁକୁଳୁଶି ଗ୍ରାମର ମା କ୍ଷେତ୍ରପାଳ SSG group ଏବଂ କ୍ଷେତ୍ରପାଳ SSG group ଦୁଇଟି ଗ୍ରୁପ୍ର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ, ସେ ଭଉଣୀମାନେ, ଆଜି ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ଏଇଭଳିଆ କାର୍ଯ୍ୟ ସେ ନିଜେ ହାତକୁ ନେଇଛନ୍ତି ଏବଂ ଗାଁ ସାରା ବୁଲି ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି।
ସୁଲୋଚନା ରାଉଳ। ଆଜି ଗାନ୍ଧି ଜୟନ୍ତୀର ଆମ ବର୍ଷା ହେତୁ ଗାଁ ରାସ୍ତାଘାଟ ସବୁ ଅପରିଷ୍କାର ହେଇଯାଇଥିଲା, ତେଣୁ ତାକୁ ସଫା କଲେ। ଆଉ ବୃକ୍ଷ ମାନେ ଅସୁବିଧା ହେତୁ ଆମେ ଗଛ ରାସ୍ତା ପାଖରେ ଗଛ ଲଗେଇଲୁ। କ୍ଷେତ୍ରପାଳ, ମା କ୍ଷେତ୍ରପାଳ ସବୁ ସଭ୍ୟାମାନେ ମିଶିକିରି ଆମେ ଗାଁ ସଫେଇ କଲୁ ଆଉ ଗଛ ଲଗେଇଲୁ ରାସ୍ତା ପାଖରେ।
ଝରଣା ରାଉଳ।
ଆଜି ଯେଉଁ ଗାନ୍ଧି ଜୟନ୍ତୀ ଅବସରରେ ସଫେଇ କାର୍ଯ୍ୟକ୍ରମ ହେଉଛି ଆଉ ବୃକ୍ଷରୋପଣ ହେଉଛି, କ'ଣ ପାଇଁ କରାଯାଉଛି, କ'ଣ କହିବେ?
ମା କ୍ଷେତ୍ରପାଳ ଗ୍ରୁପ ଆଉ କ୍ଷେତ୍ରପାଳ ଗ୍ରୁପ ଆମେ ଆଜି ଗାଁ ସଫେଇ ଆଉ ଗଛ ରୋପଣ ଆମେ ଅନୁଷ୍ଠିତ କରିଥିଲୁ।
ରଞ୍ଜନ କୁମାର ଧଳ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସ୍ୱଚ୍ଛ ଭାରତ କରାଯାଉଛି, କ'ଣ କହିବେ?
ଆଜି ପବିତ୍ର ଗାନ୍ଧି ଜୟନ୍ତୀ ଉପଲକ୍ଷେ ମା କ୍ଷେତ୍ରପାଳ ତଥା କ୍ଷେତ୍ରପାଳ ସ୍ୱୟଂ ସହାୟକ ଗୋଷ୍ଠୀ ମୁକୁଳିଶର ସେମାନେ ପ୍ରଥମେ ସ୍ୱଚ୍ଛତାର ପାଇଁ ଗ୍ରାମ ରାସ୍ତା ସଫେଇ, ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି।